ଆଜି ପବିତ୍ର ରଥଯାତ୍ରାରେ ପୁଣି ଥରେ ଭକ୍ତ ଭଗବାନଙ୍କ ସହ ଅପୂର୍ବ ମିଳନ ହୋଇଛି। ଆଜି ରଥଯାତ୍ରାରେ ଜଳେଶ୍ୱର ବ୍ଲକ ଛଅ ମୌଜା ପାବନ କ୍ଷେତ୍ରରେ ପୁଣି ଥରେ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି କୋଳାହଳରେ ଭରି ଉଠିଛି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ରଥ ଉପରୁ ଦର୍ଶନ ଦେଇଥିଲେ। ପାବନ କ୍ଷେତ୍ର ଦାଣ୍ଡରେ ଝୁଲି ଝୁଲି ଆସି ମାନବୀୟ ଲୀଳାଖେଳା ଦେଖାଇଥିଲେ। ପତିତ ଜନଙ୍କୁ ଉଦ୍ଧାରିବା ସହ ଭକ୍ତଙ୍କୁ ଢାଳିଥିଲେ ଆଶୀର୍ବାଦ। ଚର୍ମଚକ୍ଷୁରେ ପାଖରୁ ଦର୍ଶନ କରି କାଳିଆ ସାଆନ୍ତଙ୍କ ସ୍ପର୍ଶ ଲଭିଲେ ଶହ ଶହ ଭକ୍ତ। ଭକ୍ତଙ୍କ ଗହଳିରେ ଉଛୁଳୁଛି ପାବନ କ୍ଷେତ୍ର। ଆଜି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଘୋଷଯାତ୍ରାରେ ଯାଇଛନ୍ତି ମହାପ୍ରଭୁ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। 13 ଦିନ ଅନବସର ପରେ ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବର୍ଷକ ପରେ ପାବନ କ୍ଷେତ୍ର ଦାଣ୍ଡରେ ହୋଇଛି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଏଥିପାଇଁ ମହାବାହୁଙ୍କ ଆସିବା ବାଟକୁ ଅନାଇ ରହିଛନ୍ତି ଅଗଣିତ ଭକ୍ତ। ସ୍ୱାଗତ କରିଛନ୍ତି ରଥ ପଥ ଭକ୍ତ। 1971 ମସିହା ପରେ ପୁରୀରେ ଜଗତର ନାଥ ଜଗନ୍ନାଥଙ୍କ ଏଭଳି ବିରଳ ରଥଯାତ୍ରା ଅନୁଷ୍ଠିତ ହୋଇଛି। 53 ବର୍ଷ ପରେ ଚଳିତ ବର୍ଷ ବିରଳ ରଥଯାତ୍ରା ଦେଖିବାକୁ ପାଇଛନ୍ତି ଭକ୍ତ। 15 ଦିନ ଅଣସର ବଦଳରେ 13 ଦିନ ଅଣସର ନୀତି ଥିବାରୁ ଗୋଟିଏ ଦିନରେ ଅନୁଷ୍ଠିତ ହୋଇଛି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ତେବେ 2 ଦିନ ଧରି ଭକ୍ତ ଦେଖିବେ ରଥଯାତ୍ରା। ଆଜି ପାବନ କ୍ଷେତ୍ର ଛଅ ମୌଜାଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ବିଧିସମ୍ମତ ସମାପନ ହୋଇଯାଇଛି। ଦ୍ୱାରଫିଟା ସକାଳ 4ଟା, ସକାଳ ଧୂପ ମଙ୍ଗଳ ଆଳତୀ 5ଟା 30, ଗୋପାଳ ବଲ୍ଲଭ ଭୋଗ 6ଟା 30, ସାହାଣ ମେଲା ଦର୍ଶନ 10ଟା 30 ପର୍ଯ୍ୟନ୍ତ, ମହାପ୍ରସାଦ ଲାଗି 11ଟା 30 ଓ ମଧ୍ୟାହ୍ନ ପହଡ଼ 12ଟା, ଦ୍ୱାରଫିଟା ଓ ମଧ୍ୟାହ୍ନ ଧୂପ 2ଟା, ଗୁପ୍ତ ସେବା 2ଟା 30 ଏବଂ ଶ୍ରୀ ଶ୍ରୀ ଜୀଉଙ୍କର ପହଣ୍ଡି ବିଜେ 3 ଘଟିକା। ଶ୍ରୀ ଶ୍ରୀ ଜୀଉଙ୍କର ରଥାରୂଢ଼ ପରେ ପ୍ରଧାନ ସେବକ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ଓ ତାପରେ ରଥଟଣା ଆରମ୍ଭ 4ଟା 30ରେ ହଜାର ହଜାର ଭକ୍ତମାନଙ୍କ ଗହଣରେ ଶ୍ରୀଜୀଉଙ୍କର ମାଉସୀମା ମନ୍ଦିର ବିଜେ ରାତି 8ଟା। ଏ ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଣ୍ଡା ଶ୍ରୀ ବିନୋଦ ବିହାରୀ ମହାପାତ୍ରଙ୍କ ସହ ଅନ୍ୟାନ୍ୟ ପଣ୍ଡା ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ। ସେହିପରି ଜଳେଶ୍ୱର ବଡ଼ବଜାର, ଜଳେଶ୍ୱର ଇସ୍କନ, ନୂଆବଜାର, ଷ୍ଟେସନ ବଜାର, ପଶ୍ଚିମ ବାଡ଼, ନାମ୍ଫୋ, ଲକ୍ଷ୍ମଣନାଥ, ସୁଗୋ, ଆରୁହା, ଶାଳିକୋଠା, ବର୍ତ୍ତନା, ଖୁଆଡ଼, ରାଇବଣିଆ ପ୍ରଭୃତି ସ୍ଥାନମାନଙ୍କରେ ରଥଯାତ୍ରା ସମାପନ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।